ପାଟନାଗଡ଼ ରାନୀଦର ଗାଁର ବାପା ମା ଛେଉଣ୍ଡା ତିନି ଅନାଥ ଶିଶୁଙ୍କ ଦୁଃଖ ଜାଣିଲା ପରେ ତୁରନ୍ତ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ବଲାଙ୍ଗୀର କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବଲାଙ୍ଗୀର କଲେକ୍ଟର ଶ୍ରୀ ଚଞ୍ଚଳ ରଣାଙ୍କ ପରାମର୍ଶ କ୍ରମେ ଜିଲ୍ଲା ଶିଶୁ ସୁରକ୍ଷା ଟିମ୍, ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଲମ୍ବୋଦର ଦୀପ ଓ ପାଟନାଗଡ଼ ବିଡ଼ିଓ ସୁମନ୍ତ କୁମାର ମଣ୍ଡମହୁଲ ପଞ୍ଚାୟତର ରାଣୀଦର ଗାଁକୁ ଯାଇ ତିନି ଅନାଥ ଶିଶୁଙ୍କ ସହ ସମସ୍ତ କଥାବାର୍ତ୍ତା ହୋଇ ଦୁଃଖ ବୁଝିଥିଲେ ଏବଂ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ଆଶ୍ୱାସନ ଦେଇଥିଲେ। ଆସନ୍ତୁ ଶୁଣିବା ତିନି ଅନାଥଙ୍କ ଦୁଃଖର କାହାଣୀ ବାପା ମା ଛେଉଣ୍ଡା ତିନି ଅନାଥଙ୍କ ମୁହଁରୁ। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ନା।
କବିତା ମନସିଆ।
ତ କାଣା ତମର ଘଟଣା ମାନେ ଘଟିଥିଲା, କେନ୍ତା କେନ୍ତା ହେଇଥିଲା, କାଣା କୁହ ତ?
ଆଗରୁ ଆମେ ସବେ ସାତ ଜଣ ଥିଲୁ। ମୋର୍ ବାପା, ମୋର୍ ମା, ମୋର୍ ନାନୀ, ମୋର୍ ଦାଦା ଆଉ ଏମିତି ମୁଇଁ ଭାଇ ଭଉଣୀ ଥିଲୁ। ଆଉ ମୋର୍ ଦାଦା ଖରାପ ହେଇଗଲେ ପହେଲା 2021ରେ ଯେନ୍ କୋଭିଡ଼ ଟାଇମ୍ରେ। ତାର୍ପରେ ମୋର୍ ନାନୀ ଖରାପ ହେଲେ, ତାର୍ପରେ ମୋର୍ ବାପା ଖରାପ ହେଇଗଲେ। ମାସେ ଭିତରେ ତିନି ଜଣ ଖରାପ ହେଇଗଲେ। ଆଉ ଗୋଟେ ବର୍ଷେ ନି ହେବାର୍ ମୋର୍ ମା ଏଇଟା ଖରାପ ହେଇଯାଇଛନ୍, 16 ଦିନ ହଉଛେ।
କେନ୍ତା କେନ୍ତା ହିସାବରେ ଚଲୁଲ ଯେନ୍ତା ଖରାପ ହେଇଗଲେ, କେନ୍ତା କେନ୍ତା ତୁମେ ପରିସ୍ଥିତିରେ ଫେସ୍ କରି କରି ଚଲିଲ?
ମୋର୍ ମା ଥିଲେ ତ ସେଟା ମୋର୍ ମା ଇଟା କରି କାମ କୁମା କରି ତ ଚଲୁଥିନୁ। ଆଉ ଆମେ ତିନି ଭାଇ ଭଉଣୀ ଚଳୁ। ହେନ୍ତା ହେଲେ ଗାଁ ଲୋକ ସାହାଯ୍ୟ କରୁଛନ୍, କେତେବେଳେ ପଡ଼ା ଲୋକ ବି ସାହାଯ୍ୟ କରୁଛନ୍।
ଆଉ କିଏ କିଏ ଆସିଥିଲେ ଆପଣଙ୍କୁ ସାହାଯ୍ୟ କରବାର୍ ଲାଗି?
ବିଡ଼ିଓ ସାର୍ ବି ଆସିଥିଲେ କାଲିକା, ଆଉ ଯେନ୍ ନ୍ୟୁଜ୍ ବାଲେ ବି ଆସିଥିଲେ, ଆଉ ଅଲଗା ଯେନ୍ ସେ ଯେନ୍ ନାଇଁ ସେ କାଣା ହେନ ଆସିଥିଲେ, ସବେ ଆସିଥିଲେ।
ପଞ୍ଚାୟତ ତରଫରୁ ଆପଣ କାଣା ଏଇଟା କରିଛନ୍?
ପଞ୍ଚାୟତ ତରଫରୁ ଏଟା ଚାଉଳ ଦେଇଛନ୍ ଆଉ ପଇସା ଦେଇଛନ୍।
କେତେ ଟଙ୍କା ଦେଲେ ଆଉ କେତେ ଚଉଲ ଦେଲେ?
ପକେଟେ ଚାଉଳ ଦେଇଛନ୍ ଆଉ 2000 ଟଙ୍କା ଦେଇଛନ୍।
ଆଗରୁ ସରପଞ୍ଚ ଫରପଞ୍ଚ କିଏ ନେଇ ଆସୁଥି?
ସରପଞ୍ଚ ନାଇଁ ଆସିଥିଲେ ଆଗରୁ।
ଆପଣ ଅଙ୍ଗନବାଡ଼ି ଦିଦି ଆଇଛନ୍, ଆଗରୁ ଆସୁଥିଲେ ନି ଆସୁଥି?
ଆଗରୁ ଅଙ୍ଗନବାଡ଼ି ଦିଦି ଆସୁଥିଲେ।
ସରକାର ଯେନ୍ ଆପଣଙ୍କ ସୁବିଧା ସବୁ କରଉଛନ୍, ଆପଣଙ୍କ ଚିଫ୍ ସେକ୍ରେଟାରୀ ଆସି କରୁଛନ୍, ଆପଣ କେତେ ଖୁସି ଅଛନ୍ ସେ ଉପରେ?
ଖୁସି ବୋଲେ ସାର୍ ଖାଲି ଯେନ୍ ଖାଲି ଚଉଲ କରାହେଇଛେ ନା, ଯେନ୍ 35 କେଜିର ଚଉଲ କରାହେଇଛେ, ଆରୁ ଯେନ୍ଟା ସାର୍ କହୁଛନ୍ ସବୁ କର୍ମୁ ବୋଲଛନ୍।
ନାଇଁ, ସରକାର ତମକୁ ପଢ଼ାବାର୍ ଲାଗି ସବୁ ବ୍ୟବସ୍ଥା କରୁଛେ, ରହବାର୍ ଲାଗି, ସେ ଉପରେ କେତେ ଖୁସି ତମେ ସରକାର ଉପରେ?
ହଁ, ଖୁସି ଅଛନ୍ ସାର୍ ଯେ ବୋଲେ ମୋର୍ ଭାଇ ଭଉଣୀର ପରୀକ୍ଷା ସରୁ ଆଉ ସେଟା ମୁଁ କହିମି ବୋଲଛନ୍।
ଆଜ୍ଞା।
ମୋର୍ ନାଁ ଜୟଦେବ ମହାନନ୍ଦ, ଗାଁ ହଉଛେ ରାଣୀଦର ରାୟ। ମୁଇଁ
ଏ ଯେନ୍ ପରିବାରଟେ ଏଇଟା ଅଛନ୍ ଯେ କେନ୍ତା କାଣା ଏଇଟା ସରକାର କାଣା ସୁବିଧା କରିଛନ୍, ଆପଣ କାଣା ଖବର ଦଉଛନ୍?
ସରକାର ତ କାଣା ସୁବିଧା କରବେ କାଣା ନିଜେ ସେଟା ପଛର କଥା। ପହେଲା ତ ବହୁତ ଅସୁବିଧାରେ ଏମାନେ ଥିଲେ। କୋଭିଡ଼ ପିରିୟଡ଼ରେ ଏମାନେ ତିନି ଜଣ ଖରାପ ହେଇଯାଇଥିଲେ। ଏଛେନ୍ ଫିଲହାଲି ସେ ତାଙ୍କର ପରିବାରରେ କିହେ ନିନ। ସେ ତାର୍ ମା ଗୋଟେ ଥିଲା, ଚଲଉଥିଲା ଛୁଆମାନଙ୍କୁ। ସେ ତାର୍ ମା ବି ଏବେ ରିସେଣ୍ଟଲି ଖରାପ ହେଇଗଲା। ଏମାନଙ୍କର ଏଛେନ୍ ବର୍ତ୍ତମାନ କିହେ ନିନ ଆଉ ବହୁତ ଅସୁବିଧାରେ ଏମାନେ ଚଲୁଛନ୍।
ଆଜ୍ଞା।
ମୋର୍ ନାଁ ଈଶ୍ୱର ମସିଆ।
କାଁ ଲାଗି ତମେ
ମୋର୍ କାକା ମାନେ କାକା ମନର୍ ପିଲାମାନେ ପିଲା ଛୁଆ। ତାମାନେ ମୁଇଁ ତ ଚଲବାର୍ ଲାଗି ମତେ ଅସୁବିଧା ହଉଛେ। ତାମାନେ ଇହାଦେ ଯେନ୍ଟା ହେଇଛେ ବି ତ ସବେ ତ ଆସୁଛନ୍, କହୁଛନ୍ ଯେ ତମକୁ ଏନ୍ତା ସୁବିଧା ମିଲା ବୋଲିକରି, ହେଲେ କିଛି ତ ନି ମିଲବାର୍, ଖାଲି କହିକରି ଯାଇଛନ୍। ହେଲେ କାଣା ଗୋଟେ ସୁବିଧା ମିଲଲେ ଭଲ୍ ଲାଗତା ହେତା।
କେନ୍ତା ପୁଷୁଛ ୟାର ତମେ?
ମୁଇଁ ତ ଇହାଦେ ଦେଖ କୁଲି କାମ କରି କରି ଚଲୁଛେଁ। ମୋର୍ ପରିବାର ଚଲାବାର୍ ଲାଗି ମତେ ଅସୁବିଧା ହଉଛେ। ତାମାନେ ମୋ କାକା ପରିବାର ତାମାନେ ଏହା ଚଲଉଛେଁ, ମତେ ଅସୁବିଧା ହଉଛେ। ତାମାନେ ଆସୁଛନ୍ ସବେ ଆର୍ କହୁଛନ୍ ଏନ୍ତା କର୍ମୁ ସେନ୍ତା କର୍ମୁ ବୋଲି କହିକରି ଯାଉଛନ୍, ହେଲେ କିଛି ତ ନି ହେବାର୍ ତେ, ଖାଲି କହିକରି ଯାଉଛନ୍। କେନ୍ତା କରି ମିଲଲେ ସୁବିଧା ହେତା।
ଆଜ୍ଞା।
ସୁଦର୍ଶନ ମାନ ଆଜ୍ଞା, ମୁଡ଼ମହଲ ପଞ୍ଚାୟତ
ତ ଇ ଯେନ୍ ଘରର ଆଜି ତା ଚାରିଟା ପରିବାର ଚାରି ଲୋକ ଖରାପ ହେଇଯାଇଛନ୍, ଏ ବାବଦରେ କାଣା ଜାଣିଛ ଆର୍ କେତେ କେତେ କାଣା ସରକାର ତରଫରୁ କାଣା ସାହାଯ୍ୟ ହେଇଛି?
ସରପଞ୍ଚ। ଆଜ୍ଞା। ଦେଖୁନ୍, ମୁଇଁ ତ ଜାନିଥିଲି ଆଗରୁ ଯେ ଆମର ୱାର୍ଡ଼ ମେମ୍ବର ମାନେ ବି କହିଥିଲେ, ତାଙ୍କର ଲାଗି ଆମର ପଞ୍ଚାୟତ ତରଫରୁ ଯେନ୍ଟା ହେବାର କଥା, ଚାଉଳ ଆମର ଯେନ୍ 35 କେଜିଆ କରିଦେବା ଲାଗି ତାକେ ଜବାବ ଦେଇଛେ। ଆରୁ ଟଙ୍କା 2000 ଦିଆହେଇଛେ ହରଚନ୍ଦ୍ର ଯୋଜନା ଲାଗି, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ସେଟା ଉପରୁ ଆମର ବ୍ଲକ ଲାଗି ସେଟା ପ୍ରଶାସନ ନେଇ ଦେବାର୍, ଫେର୍ ବି ଆମେ ହାତରୁ ଦେଉଛୁ ବହୁତ ସେଟା। ସେଥିର୍ଲାଗି ଆପଣମାନକେ ବି ଅନୁରୋଧ କରି କହୁଛେ, ଉପର ପ୍ରଶାସନ କହୁଛେ ଯେ ଜଲ୍ଦି ଯେନ୍ତା ଦେଇପାରମୁ ସେ 2000 ଟଙ୍କା, ସେ ହିସାବରେ କିଛି ଗୋଟେ ଆକାଉଣ୍ଟରେ ଆମର ଗୋଟେ ଜମାଟେ ରହୁ।
ଆରୁ ଚୁଲ୍ ଗୋଟେ ପ୍ୟାକେଟ୍ ଦେଇଛେ ଆଜ୍ଞା ତାଙ୍କର ସାହାଯ୍ୟ ଲାଗି। ଆର୍ ଛୁଆମାନଙ୍କର ବ୍ୟବସ୍ଥା ଲାଗି ତାହାକେ ମୁଇଁ କହିଛେ, ଯେକୌଣସି ଅସୁବିଧା ହେଲେ ମୋତେ ଫୋନ୍ କରି ଜଣାଲେ ମୁଇଁ ଆସିକରି କିଛି ତାହାକେ ସାହାଯ୍ୟ କରିପାରିବି, ପଢ଼ା ଲେଖା ବାବଦ ନେଇକରି ବି କିଛି ଗୋଟେ କରିପାରିବି ବୋଲି ତାହାକେ ମୁଇଁ ଜବାବ ଦେଇଛେ ଆଜ୍ଞା।
ମୋ ନାଁ ଦେବେନ୍ଦ୍ର କୁମାର ମେହେର। ମୁଁ ରାଣୀଦର୍ହ ଗହତିଆ କହୁଛି।
ସାର୍, ଆଜି ଆପଣଙ୍କର ଗାଁରେ ଗୋଟେ ପରିବାରର ଚାରି ଜଣ ଖରାପ ହେଇଯାଇଛନ୍ 2-3 ବରଷ ଭିତରେ। ଆରୁ ଏ ବାବଦରେ ଆପଣ ତ ଜାନିଛନ୍, କେନ୍ତା କରି ଚଲୁଥିଲେ, କାଣା ପଇସନ୍, ତାଙ୍କର ଟିକେ ଡିଟେଲ୍ସ କହିବେ।
ଏ ମାନେ 2021ରେ ସେ ପରିବାରର ତିନି ଜଣ ଏକ୍ସପାୟାର୍ଡ କରିଥିଲେ ଆଉ ରିସେଣ୍ଟଲି ସେ ଛୁଆମାନଙ୍କ ତା ମା ଏକ୍ସପାୟାର୍ଡ କଲେ। ଏଇଟା ଯେତେବେଳେ ଆମେ ଗାଁ ମାନେ ଗ୍ରାମବାସୀ ଜାଣିଲୁ, ତାପରେ ଆମେ ଗାଁ ସାଇଡ଼ରୁ ଯେତିକି ସହଯୋଗ ହେବାର କଥା, ସମର୍ଥନ ହେବା କଥା, ଯାହା ବି ମାନେ ଚେଷ୍ଟା କରିକି ସେମାନଙ୍କୁ ଆମେ ତାଙ୍କର ବ୍ୟବସ୍ଥା କଲୁ। ଏବେ ମାନେ ତାଙ୍କର ଯାହା ବି ମାନେ ଯେତିକି ବି କଲେ ବି ମାନେ ତାଙ୍କୁ ମାନେ ଯେଉଁ ପ୍ରକାର ପରିସ୍ଥିତିରେ ସେମାନଙ୍କ ପରିବାର ଗତି କରୁଛି, ତାଙ୍କୁ ପଇସା ତାଙ୍କର ତାଙ୍କୁ ମେଣ୍ଟେଇ ପାରି ମାନେ କିଛି ଇଏ କରିପାରିବେନି। ମୁଁ ପ୍ରଶାସନ ଆଉ ଓଡ଼ିଶା ସରକାର ସମସ୍ତଙ୍କୁ ମାନେ ଗୋଟେ ଇଏ କରୁଛି, ଗୋଟେ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି କି ଏଇ ପରିବାର ଯେଉଁ ଗୋଟେ ଝିଅ +2 ପାସ୍ ଆଉଟ୍, ତାକୁ ଗୋଟେ ଜବ୍ ଇଏ କରିଦେଲେ ସେ ତାର ପରିବାରର ଗୁଜର ମାନେ ଯାହା ବି ମାନେ ତାଙ୍କର କିଛିଟା ତାଙ୍କର ସ୍ଥିତି ସୁଧୁରିଯିବ ବୋଲି ମୁଁ ଆଶା କରୁଛି।